ହମାସ ଚାରି ଜଣ ଇସ୍ରାଏଲୀ ସୈନିକଙ୍କୁ ମୁକ୍ତ କରିବା ପରେ 200 ପାଲେଷ୍ଟୀନୀୟ ବନ୍ଦୀଙ୍କୁ ମୁକ୍ତ କରିଛି ଇସ୍ରାଏଲ। ଯୁଦ୍ଧବିରତି ଚୁକ୍ତିନାମା ଅନୁଯାୟୀ ଇସ୍ରାଏଲ ମଧ୍ୟ ପାଲେଷ୍ଟୀନୀୟ ବନ୍ଦୀଙ୍କୁ ମୁକ୍ତ କରିଛି। 477 ଦିନ ଧରି ବନ୍ଧକ ଥିବା ଚାରିଜଣ ଇସ୍ରାଏଲୀ ମହିଳା ସୈନ୍ୟଙ୍କୁ ଆଜି ରେଡ୍କ୍ରସକୁ ହସ୍ତାନ୍ତର କରିଛି ହମାସ। ଗାଜା ଅସ୍ତ୍ରବିରତି ଚୁକ୍ତିନାମା ଅନୁଯାୟୀ ଏହି ଚାରି ଜଣଙ୍କୁ ମୁକ୍ତ କରାଯାଇଥିଲା। ଗାଜାରେ 15 ମାସ ଧରି ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ପାଇଁ ହୋଇଥିବା ଯୁଦ୍ଧବିରତି ଚୁକ୍ତିର ଅଂଶ ସ୍ୱରୂପ ହମାସ ପ୍ରାୟ 200 ପାଲେଷ୍ଟୀନୀୟ କଏଦୀଙ୍କ ବଦଳରେ ଚାରିଜଣ ମହିଳା ଇସ୍ରାଏଲୀ ସୈନିକଙ୍କୁ ମୁକ୍ତ କରିଛି। ରିପୋର୍ଟ ଅନୁଯାୟୀ ଚାରିଜଣ ସୈନିକ କରିନା ଆରିୟୁ, ଡାନିଏଲା ଗିଲବୋଆ, ନାମା ଲେଭି ଏବଂ ଲିରି ଆଲବାକୁ ଗାଜାରେ ରେଡ୍କ୍ରସକୁ ହସ୍ତାନ୍ତର କରାଯାଇଛି। ଚାରିଜଣ ମହିଳାଙ୍କୁ ମୁକ୍ତ କରିବା ପୂର୍ବରୁ ଗାଜା ସହରର ପାଲେଷ୍ଟାଇନ୍ ସ୍କୋୟାରରେ ବନ୍ଧୁକଧାରୀ ହମାସ ଏବଂ ସାଧାରଣ ଜନତାଙ୍କ ବେଶ୍ ଭିଡ଼ ଦେଖିବାକୁ ମିଳିଥିଲା। ଏ ଅବସରରେ ତେଲ ଅଭିଭର ଏକ ଛକରେ ଜୟ ଜୟକାର ଧ୍ୱନି ଆରମ୍ଭ ହୋଇଥିଲା, ଯେଉଁଠାରେ ବନ୍ଧକଙ୍କ ପରିବାର ଏବଂ ବନ୍ଧୁମାନେ ଏକାଠି ହୋଇଥିଲେ। ଏହି ଚାରିଜଣ ମହିଳା ଇସ୍ରାଏଲୀ ସୈନିକଙ୍କୁ ଅକ୍ଟୋବର 7 ତାରିଖରେ ହମାସ ଆକ୍ରମଣ ସମୟରେ ଇସ୍ରାଏଲର ନାହାଲ ଓଜ୍ ସାମରିକ ଘାଟିରୁ ଅପହରଣ କରାଯାଇଥିଲା। ଏହି ଚାରିଜଣଙ୍କ ବଦଳରେ ଇସ୍ରାଏଲ 200 ପାଲେଷ୍ଟୀନୀୟ କଏଦୀଙ୍କୁ ମୁକ୍ତ କରିଛି। ଗାଜାରେ ବନ୍ଦୀ ଥିବା ପ୍ରତ୍ୟେକ ଇସ୍ରାଏଲୀ ସୈନିକଙ୍କ ପାଇଁ 50 ଜଣ ପାଲେଷ୍ଟୀନୀୟ ବନ୍ଦୀ ଏବଂ ପ୍ରତ୍ୟେକ ଅନ୍ୟ କଏଦୀଙ୍କ ପାଇଁ 30 ଜଣ ମହିଳା ବନ୍ଦୀଙ୍କୁ ମୁକ୍ତ କରିବାକୁ ଇସ୍ରାଏଲ ରାଜି ହୋଇଛି। ପ୍ରଥମ ପର୍ଯ୍ୟାୟରେ ତିନି ଜଣ ମହିଳା ଇସ୍ରାଏଲୀ ବନ୍ଧକ ଏବଂ ତା ବଦଳରେ 90 ଜଣ ପାଲେଷ୍ଟୀନୀୟ କଏଦୀଙ୍କୁ ମୁକ୍ତ କରାଯାଇଥିଲା।